ବିଏସ୍ଏନ୍ଏଲ୍ ଗ୍ରାହକ ସେବା କେନ୍ଦ୍ରରେ ଆଧାର କାର୍ଡର ସୁବିଧା। ନୂଆ ଆଧାର କାର୍ଡ, ଆଧାର କାର୍ଡ ଅପଡେଟ୍ କିମ୍ବା ଆଧାର କାର୍ଡ ସମ୍ବନ୍ଧୀୟ ତଥ୍ୟ ଏବେ ବିଏସ୍ଏନ୍ଏଲ୍ ଗ୍ରାହକ ସେବା କେନ୍ଦ୍ରରେ ସହଜରେ ହୋଇପାରିବ। ଆଧାର ପ୍ରକ୍ରିୟାରେ ବିସ୍ତାର ଓ ପାରଦର୍ଶିତା ଆଣିବା ପାଇଁ ୟୁଆଇଡିଏଆଇ କର୍ତ୍ତୃପକ୍ଷ ସାରା ଭାରତରେ ପ୍ରଥମ ପର୍ଯ୍ୟାୟରେ 3000ଟି ଏବଂ ଏଥିମଧ୍ୟରୁ ଓଡ଼ିଶାରେ 95ଟି ଗ୍ରାହକ ସେବା କେନ୍ଦ୍ରକୁ ତାଲିକାଭୁକ୍ତ କରାଯାଇଛି। ପ୍ରଥମ ଆଧାର କେନ୍ଦ୍ରକୁ ଭୁବନେଶ୍ୱର ମଣ୍ଡଳ ଅଫିସଠାରେ ଉଦ୍ଘାଟନ କରାଯାଇଛି। ଏସବୁ ଆଧାର କେନ୍ଦ୍ରରେ ଲୋକମାନେ ନୂଆ ଆଧାର କାର୍ଡ ମାଗଣାରେ ଓ ପୁରୁଣା ଆଧାର କାର୍ଡ ତଥ୍ୟକୁ 50 ଟଙ୍କା ଦେଇ ଅପଡେଟ୍ କରିପାରିବେ। ଓଡ଼ିଶା ମଣ୍ଡଳ ବିଏସ୍ଏନ୍ଏଲ୍ର ମୁଖ୍ୟ ମହାପ୍ରବନ୍ଧକ ଡକ୍ଟର ଉଦୟ ଶଙ୍କର ପଣ୍ଡା ଏହାକୁ ଉଦ୍ଘାଟନ କରିଛନ୍ତି। ବିଏସ୍ଏନ୍ଏଲ୍ ଦ୍ୱାରା ଏହିସବୁ କେନ୍ଦ୍ରମାନଙ୍କରେ ହାଇ ସ୍ପିଡ୍ ଏଫ୍ଟିଟିଏଚ୍ ଦ୍ୱାରା ଆଧାର ଉପକରଣଗୁଡ଼ିକ ସଂଯୋଗ କରାଯାଇଥିବାରୁ ଲୋକମାନେ ସହଜରେ ଏହି ସୁବିଧା ପାଇପାରିବେ ବୋଲି ସେ କହିଛନ୍ତି।
ଲୋକଙ୍କର ଯୋଉ ଗୋଟେ ନିଜର ସେପାରେଟ ଆଇଡେଣ୍ଟିଫିକେସନ ରହିବା ଦରକାର, ଆମକୁ ଗୋଟେ ଆଧାର ସେବା ପାଇବି। ଆଉ ବିଏସ୍ଏନ୍ଏଲ୍ର ଆଧାର କଷ୍ଟମର ସର୍ଭିସ ସେଣ୍ଟର ସବୁ ଇମ୍ପୋର୍ଟାଣ୍ଟ ଟାଉନରେ ଅଛି, ଇମ୍ପୋର୍ଟାଣ୍ଟ ଜାଗାରେ ଅଛି। ତେଣୁ ଆଧାର ସେବା କେନ୍ଦ୍ରଟା ବହୁତ ହେଲ୍ପ କରିବ ବିଏସ୍ଏନ୍ଏଲ୍ ଓଡ଼ିଶାର କଷ୍ଟମରମାନଙ୍କ ପାଇଁ। ଭୁବନେଶ୍ୱର 95 କଷ୍ଟମର ସର୍ଭିସ ସେଣ୍ଟରରେ ଆମେ ଆଧାର ସେବା କେନ୍ଦ୍ର ଷ୍ଟାର୍ଟ କଲୁ। ପ୍ରଥମ ମ୍ୟାଣ୍ଡେଟୋରୀ ଅପଡେଟ୍ ଆଧାର ଏନରୋଲମେଣ୍ଟ ପାଇଁ ଫ୍ରି ଦିଆଯାଉଛି। ତା ଛଡ଼ା ଏନି ଅପଡେସନ ତା ପାଇଁ ଯଦି ଦେବ, 50 ଟଙ୍କା ତା ପାଇଁ ଦେବାକୁ ପଡ଼ିବ। ତା ଛଡ଼ା ଯେତେବେଳେ ଆପଣ ଆଧାର କାର୍ଡ ପ୍ରିଣ୍ଟ ଆଉଟ୍ ନେବେ, 30 ଟଙ୍କା ଦେଇ ଆପଣ କାର୍ଡ ପ୍ରିଣ୍ଟ ଆଉଟ୍ ନେଇପାରିବେ।
ସମସ୍ତ ଜିଲ୍ଲାରେ ଏଇଟା
ସମସ୍ତ ଜିଲ୍ଲାରେ ଆମେ ଷ୍ଟାର୍ଟ କରିବୁ।